ନମସ୍କାର, ମୁଁ ସୁଦେଷ୍ମା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଇଟି ତ୍ରିପାଠୀକୁ। ତ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କଲରା ଭଜା। କଲରାକୁ ମୁଁ ଏଠି ଦେଖନ୍ତୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ତେଲ ନେଇଛି, ଏଠି ଲୁଣ, ଏଠି ମୁଁ କଞ୍ଚା ଲଙ୍କା ଗୋଟେ କାଟି ଦେଇଛି ଛୋଟ ଛୋଟ। ଏଇଟା ମୁଁ ନେଇଛି ରାଇସ୍ ଫ୍ଲୋର୍ ବା ଚାଉଳ ଗୁଣ୍ଡ, ଏଇଠି ନେଇଛି କର୍ଣ୍ଣଫ୍ଲୋର୍, ଏଇଟା ଲଙ୍କା ଗୁଣ୍ଡ ଆଉ ହଳଦୀ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇ ସେଥିରେ କଲରା ସବୁକୁ ଦେଇଦେଉଛି। ତା ଉପରେ କର୍ଣ୍ଣଫ୍ଲୋର୍କୁ ଦେଇଦେଉଛି, ତା ଉପରେ ଚାଉଳ ଗୁଣ୍ଡ, ତାପରେ ଅଳ୍ପ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ କଞ୍ଚା ଲଙ୍କା। ୟାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଉଛି। ଏବେ ଆମେ ଏଥିରେ ଆଉ ଟିକେ ପାଣି ଦେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେଲି। ମୁଁ ଏପଟେ ଗ୍ୟାସ୍ ଅନ୍ କରି ସେଥିରେ ଅଳ୍ପ ତେଲ ନେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ କଲରାକୁ ଦେବା। ଦେଖନ୍ତୁ, ବହୁତ ହି କ୍ରିସ୍ପି ଥାଏ ଏଇଟା। ଏବେ ୟାକୁ ଆମେ ସିଝିବା ପାଇଁ 5 ମିନିଟ୍ ଘୋଡ଼େଇ ଦେବା। ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ। 5 ମିନିଟ୍ ତ ହେଇଗଲାଣି, ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, କେତେ ଭଲ ଭାବରେ ହେଇଯାଇଛି। ଏବେ ୟାକୁ ଆମେ ଆଉ 2 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ଆମର ଅଲରେଡ଼ି ହେଇଗଲାଣି। ଏଇଟା ବେଶୀ ପିତା ବି ଲାଗେନି, ଖାଇବାକୁ ବି ଭଲ ଲାଗେ। ଏଇଟା ଆପଣ ପଖାଳ ଭାତରେ ବି ଖାଇପାରିବେ। ଦେଖନ୍ତୁ, ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you, bye bye.